ନମସ୍କାର, ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ। ଗତ ଏପିସୋଡ଼ରେ ମୁଁ କହିଥିଲି ଜଣାଇବାକୁ କିଛି ଅବହେଳିତ ଖାଦ୍ୟଶସ୍ୟ ବିଷୟରେ, ଯାହାର ଗୁଣବତ୍ତା ଆମ ଶରୀର ପାଇଁ ବହୁତ ଲାଭଦାୟକ। ଆଜି ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାଏଟିସିଆନ୍ ତପସ୍ୱିନୀ ମ୍ୟାମ୍ ଏବଂ agri research coordinator Bablu Bagarti sir. Sir, ma'am, ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବାଦକୁ ସ୍ୱାଗତ କରୁଛି। ତ ମୁଁ ଜାଣିବାକୁ ଚାହିଁବି, ଆଜିକାଲି ଦେଶରେ ମହିଳାମାନଙ୍କ ଠାରେ ରକ୍ତହୀନତା ସହିତ ଶିଶୁମାନଙ୍କ ଠାରେ ପୁଷ୍ଟିହୀନତା ବହୁତ ମାତ୍ରାରେ ଦେଖାଯାଉଛି। ୟା ପଛର ସଠିକ୍ କାରଣଟା କ'ଣ? ଦାରିଦ୍ର୍ୟ ନା ଆଉ କିଛି?
ଦାରିଦ୍ର, ଆଉ ଗୋଟେ ହେଲା ଲ୍ୟାକ୍ ଅଫ୍ ନଲେଜ, କି ସେମାନେ ଶିକ୍ଷାଗତ ତାଙ୍କର ଯୋଗ୍ୟତା ବହୁତ କମ୍ ରହୁଛି, ସେମାନେ ଠିକ୍ରେ ଜାଣିପାରୁନ, ଅନ୍ଧବିଶ୍ୱାସରେ ବେଶୀ ହେଉଛନ୍ତି କି ଏଇ ଜିନିଷ ଖାଇବା କଥା ନୁହେଁ। ପ୍ରେଗନେନ୍ସି ଟାଇମ୍ରେ ମନା କରନ୍ତି, କୋକୋନଟ୍ ପଇଡ଼ ପାଣିଟା ଦିଅନ୍ତୁନି, ଆଖି ଚିଲା ହେଇଯିବ। ତ ସେଇଟା ରଙ୍ଗ କନସେପସନ୍, କାରଣ ଗୋଟେ ଛୁଆଟା ଯେତେବେଳେ ରୁହେ, ତାର ଯେତେବେଳେ ମୁଭମେଣ୍ଟ ପାଇଁ ଇଏ ପାଇଁ ପୋଟାସିୟମର ବହୁତ ଆବଶ୍ୟକତା ଅଛି। ତ ପଇଡ଼ ପାଣି ଗୋଟେ ରିଚ୍ ସୋର୍ସ ଅଫ୍ ପୋଟାସିୟମ୍, ତ ସେଇଟା ନେବା କଥା। କିନ୍ତୁ ଅନ୍ଧବିଶ୍ୱାସ କାରଣରୁ ବହୁତ ଜିନିଷ ସେମାନେ ଛାଡ଼ି ଦିଅନ୍ତି। ଏଇ ପରିବା ଖାଅନି, ଖାଲି ବାଇଗଣ ପୋଡ଼ିକି ଖାଅ, କି ସେ ଭାତ ଟିକେ ଖାଅ, କିଛି ଖାଅନି। ସେଥିରେ ତାଙ୍କ ଡେଫିସିଏନ୍ସି ହୁଏ। ସେଇଟା ଅନ୍ଧବିଶ୍ୱାସ ଗୋଟେ ଜିନିଷ, ଦାରିଦ୍ରତା ବି ଗୋଟେ ଜିନିଷ। ଆମେ ଗୋଟେ କହିବୁ ଆପଣ ଏଇ ଜିନିଷ କିଣିକି ଖାଆନ୍ତୁ, ତାର ମାର୍କେଟ ରେଟ୍ ଯେତେ ହେଲାଣି ସେମାନେ ବି ସେଇଟା କରିପାରନ୍ତିନି। କିନ୍ତୁ ଆମର ଏତିକି ଯେଉଁ ଫସଲ ବି ଏଇଠି ଯେଉଁ ଆମେ କ୍ରପ୍ଟା ଦେଖେଇଛୁ, କ୍ରପ୍ 4SD ଇଏରୁ, ତ ସେଇଟା କ'ଣ ଅଛି ନା ଶିମ୍ବ ଆରାମସେ ଘରେ ଲଗେଇ ହେବ, ଯେଉଁଟାକି ଖାଇଲା ପରେ ସେଇଟା ଲଗେଇଲେ ଆପଣ ଏଇଟା ଲୋ କଷ୍ଟରେ ପାଇଯିବେ। ଶାଗଟା ବହୁତ କମ୍ କଷ୍ଟରେ ଆସିବ, ଖୁମ୍ବ ଆଳୁ ବି ଏମିତି କାହାର ବି ଏତେ ଇଏ ନାହିଁ, ଏଇଟା ସବୁ ନେଇପାରିବେ। ତା ଦେହରେ ତାଙ୍କର ଆବଶ୍ୟକତା ମା ଆଉ ଛୁଆଙ୍କର ଅଛି ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍, ପ୍ରୋଟିନ୍, ଏଇଟା ହେଲା ମେନ୍ ବେସ୍। ତାପରେ କାର୍ବୋହାଇଡ୍ରେଟ୍ ଏମିତି ତ ସମସ୍ତଙ୍କ ପାଇଁ ଏନର୍ଜି ପାଇଁକି ଦରକାର। ତ ତାଙ୍କୁ ଯେଉଁଟା ଦରକାର, ଗୋଟେ ମାଆକୁ ମୁଁ ଯେମିତି କହିଲି 1000ରୁ 1200 mg calcium ଦରକାର, ସେମିତି ଆମକୁ ଦୈନିକ 27ରୁ 30 mgର ଆଇରନ୍ ଦରକାର ଗୋଟେ ମା ପାଇଁକି। ଛୁଆ ପାଇଁକି ବି ସେଇ ମାନେ ସେଇ ଆପ୍ରୋକ୍ସିମେଟଲି ସେଇ 30 ଭିତରେ ହିଁ ନେବା କଥା, ତାଠୁ କମେଇବେନି କି ତାଠୁ ଏକ୍ସେସ୍ ବି ଦରକାର ନାହିଁ ବଡ଼ିର ରିକ୍ୱାରମେଣ୍ଟ ହିସାବରେ। ତ ଆପଣଙ୍କର ଶାଗରେ ମିଳିଯିବ, ଯେଉଁ କୋଶଳା ଶାଗ ଏଠି ଆମେ ଇଏ କରିଛୁ, ତ କୋଶଳା ଶାଗରେ ଆପଣଙ୍କର ଆସିଯିବ ଆଇରନ୍ ଆସିଯିବ 100 ଗ୍ରାମ କୋଶଳା ଶାଗରେ ଆପଣଙ୍କର ବି ସେଇ 30ରୁ 40 ଗ୍ରାମ ଭିତରେ ଆପଣଙ୍କର ଆଇରନ୍ ପଳେଇ ଆସିବ। ତା ମାନେ ଫୁଲଫିଲମେଣ୍ଟ ହେଇଗଲା। ଗୋଟେ ଛୁଆର ଯେଉଁ ଗ୍ରୋନ୍ ଅପ୍ ଷ୍ଟେଜ୍ରେ ତାର ସବୁ ଗ୍ରୋନ୍ ଅପ୍ ମାନେ ଗ୍ରୋଥ୍ ହେଇପାରୁନି, ଗୋଟେ ଆଡୋଲେସେଣ୍ଟ ଝିଅର ହେଇପାରୁନି, ତ ସେଇଟା ଶାଗ ଦୈନନ୍ଦିନ ଖାଇବା ଉଚିତ। ଶାଗ ଖାଇବେ, ରାଶି ଖାଇବେ, ରାଶିର ଆଇଟମ୍, ମାଣ୍ଡିଆର କିଛି ଆଇଟମ୍, ଆଉ ସୁଆଁଟାକୁ ଆଡ଼୍ କରିବେ। ଗୋଟେ ଦିନ ମାଣ୍ଡିଆ ଖାଇଲେ ଗୋଟେ ଦିନ ସୁଆଁ ଖାଇବେ, ଗୋଟେ ଦିନ କୋଡ଼ ମିଲେଟ୍ସ, ଆମର ଯେଉଁ କୋଦୁଅ ଆମେ ଯାଉ ବି କରୁ, କୋଦୁଅ ଯାଉ ବି କରିକି ମୁଁ ଟ୍ରାଇବାଲ୍ ଜାଗାରେ ଗଲାବେଳେ ବି ସେମାନେ ଖାଆନ୍ତି, ଦେଖିବେ ତାଙ୍କୁ କୌଣସି ପ୍ରକାର ଡିଜିଜ୍ ନଥାଏ। କ୍ଷୀର ହରିକା ନେଇପାରିବେ, ଠିକ୍ ଅଛି, ନହେଲେ ଏଇ ଯେଉଁ ଆମର ଭେଜିଟେବୁଲ୍ ରହିଲା, ଗୋଟେ ଆମର କାଙ୍କଡ଼ ଆଉ ଗୋଟେ ରହିଲା ଆମର ଶିମ୍ବ। ଶିମ୍ବଟା ଏତେ ଭଲ ଜିନିଷ, ଆଣ୍ଟି ଟ୍ୟୁମର୍ ଏଫେକ୍ଟ ମାନେ ତାର କ୍ୱାଲିଟି ରହୁଛି ଆଣ୍ଟି ଟ୍ୟୁମର୍। ପ୍ଲସ୍ ଆମର ଶିମ୍ବରେ ଆଉ ଗୋଟେ ଜିନିଷ ରହୁଛି, ଆମର ଯେଉଁ ପାର୍କିନସନ୍ ଡିଜିଜ୍ ଗୋଟେ ଏଜ୍ ପରେ ଗୋଟେ ଜେନେରେଟ୍ ହୁଏ ହେଲା, ତ ଡୋପାମାଇନ୍ ହରମୋନ୍ ପାଇଁକି ଆମର ସି ଏଲ୍ ଡୋପା ଆଉ ସି ଡୋପାର ସପ୍ଲିମେଣ୍ଟସ୍ ଆମେ ନେଉ, ମେଡ଼ିସିନାଲ୍ ସପ୍ଲିମେଣ୍ଟ। ତ ଆ ଦେହରେ ଅଛି ଆମର ଇଏରେ ସି ଡୋପା, ଏଲ୍ ଡୋପା, ସେଟାକୁ ଇଏ କଲେ ଆମର ଯେଉଁ ପାର୍କିନସନ୍ର ତ ମାନେ ଟିକେ କଣ୍ଟ୍ରୋଲରେ ସେଟା ରୁହେ।
ଯେମିତି ଏବେ ଆପଣମାନେ ଦେଖୁଥିଲେ, ତପସ୍ୱିନୀ ମ୍ୟାଡ଼ାମ୍ ଆମକୁ ରକ୍ତହୀନତା, ପୁଷ୍ଟିହୀନତା ବିଷୟରେ ଆଲୋଚନା କରୁଥିଲେ। ତ ମ୍ୟାମ୍ ଆମର ଗୋଟେ ମିଥ୍ ବଷ୍ଟିଂ ବି କଲେ, ଯେମିତିକି ଆମମାନଙ୍କ ମନରେ କେବେଠୁ ରହି ଆସିଥିଲା ଯେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ମା ଯଦି ପଇଡ଼ ପାଣି ପିଉଛି ତେବେ ତାର ଶିଶୁର ଆଖି ଚିଲା ହେବ। ସେମିତି କିଛି ନାହିଁ। ତା ସହିତ ମ୍ୟାମ୍ ଖମ୍ବ ଆଳୁର ବି ଆବଶ୍ୟକତା ବିଷୟରେ ବୁଝେଇଲେ। ତେବେ ଆମେ ସାର୍ଙ୍କଠୁ ଜାଣିବାକୁ ଚାହିଁବା। ସାର୍, ଆମେ ଖମ୍ବ ଆଳୁ ତ ଜେନେରାଲି ମୁଁ ଯେମିତି ଜାଣିଛି ଆମେ ସନ୍ତୁଳା, ଘାଣ୍ଟ ତରକାରୀ ଏଇସବୁରେ ଖାଉ। ତେବେ ଆଜିକାଲିକା ପିଲା କେମିତି ସେଇଟାକୁ ଇଣ୍ଟରେଷ୍ଟିଂଲି ମା ମାନେ ବନେଇଲେ ଖାଇବାକୁ ପ୍ରିଫର୍ କରିବେ?
ଆପଣ ଯେମିତି କହିଲେ କି କେବଳ ମାନେ ଖମ୍ବ ଆଳୁକୁ ଡାଲମା, ସନ୍ତୁଳା କି ଘାଣ୍ଟ ତରକାରୀ କରାହେଉଛି, ବଟ୍ ବର୍ତ୍ତମାନ ଆମେ ଖମ୍ବ ଆଳୁକୁ ବହୁତ ସାରା ଖମ୍ବ ଆଳୁର ରେସିପି ଆମେ ତିଆରି କରିଛୁ। ଯେମିତିକି ଖମ୍ବ ଆଳୁର ଫିଙ୍ଗର ଚିପ୍ସ, ରାଶି ଦେଇକି ଆମେ ଖମ୍ବ ଆଳୁର ଫିଙ୍ଗର ଚିପ୍ସ ବନାଉଛୁ। ସେଇଟା ବହୁତ ମାନେ ଡେଲିସିୟସ୍ ରହୁଛି, ଛୁଆ ବି ଆରାମରେ ଖାଇପାରିବେ ତାକୁ। ତାପରେ ଖମ୍ବ ଆଳୁର ଗୋଟେ କଟଲେଟ୍ ତିଆରି ହେଉଛି। ଖମ୍ବ ଆଳୁ ସହିତ ଅଲଗା କିଛି ଭେଜିଟେବୁଲ୍, ମଟର ଏସବୁ ଆଡ଼୍ କରିକି ତାର ଗୋଟେ କଟଲେଟ୍ ତିଆରି କରାଯାଉଛି। ସେଇଟା ବି ବହୁତ ଭଲ ଲାଗୁଛି। ଆଉ ମାନେ ତାକୁ ଆମେ ଅଲରେଡ଼ି ମାନେ ଲୋକଙ୍କ ସାମ୍ନାକୁ ଆଣିଛୁ ଆଉ ଛୁଆମାନେ ଟେଷ୍ଟ ବି କରିଛନ୍ତି। ଆଉ ତାର ବହୁତ ଭଲ ମାନେ ଇଏ ଆସିଛି କି ନାହିଁ, ସେଇ ରେସିପିକୁ ଆମେ ଆଗକୁ ନେଇପାରିବା। ତ ଯଦି ଆମେ ଘରେ ଯଦି ଟ୍ରାଏ କରିବା ଫିଙ୍ଗର ଚିପ୍ସ, ୟା ଫିର୍ ଯେଉଁ କଟଲେଟ୍ଟା ବହୁତ ଭଲ ମାନେ ଆସିବ, ପିଲାମାନେ ବି ତାକୁ ବହୁତ ଖୁସିରେ ଖାଇବେ।
ସାର୍ ଏବେ ଯେମିତି ଆମକୁ ଖମ୍ବ ଆଳୁର କିଛିଟା ଇଣ୍ଟରେଷ୍ଟିଂ ରେସିପି ବିଷୟରେ ଜଣାଉଥିଲେ, ଆଣ୍ଡ ଗୋଟେ ଜିନିଷ ଆମେ ଜାଣିବାକୁ ପାଇଲେ ରାଶି ଦିଆ ଖମ୍ବ ଆଳୁ ଫିଙ୍ଗର ଚିପ୍ସ, ଯେଉଁଟାକି ଆମ ପାଇଁ ନୂଆ, ଆପଣମାନଙ୍କ ପାଇଁ ନୂଆ ହେଇ ବି ହେଇଥିବ। ସାର୍, ଏବେ ଆମେ ରାଶି ବିଷୟରେ କଥା ହେବା। ରାଶି ବିଷୟରେ ଯେମିତି ମୁଁ ଜାଣିଛି ମାର୍କେଟରେ ଖାଲି ରାଶି ଲଡ଼ୁ, ମୁଁ ବି ଯାହା ଖାଇଛି ରାଶିର ରେସିପି ରାଶି ଲଡ଼ୁ ହିଁ। ତେବେ ରାଶିକୁ ନେଇ ଆଉ କ'ଣ ଏମିତି ଇଣ୍ଟରେଷ୍ଟିଂ ରେସିପି ରହିଛି ଯେଉଁଟାକି ଲୋକମାନେ ଖାଇପାରିବେ?
ହଁ, ରାଶିରେ ମ୍ୟାଡ଼ାମ୍ ତ ନ୍ୟୁଟ୍ରିସନ୍ ଭ୍ୟାଲୁ ସବୁ ରାଶିର କହିଲେ ବହୁତ ସାରା, ଯେମିତି ଜିଙ୍କ କଣ୍ଟେଣ୍ଟ ବହୁତ ଜ୍ୟାଦା ରହୁଛି। ରାଶିରେ କ'ଣ କରାହେଉଛି, ରାଶି ଆଉ ବାଦାମକୁ ନେଇକି ଟିକି ତିଆରି କରାହେଉଛି, ଯେଉଁମାନେ ତାକୁ ଗୁଡ଼ ସହିତ ତାକୁ ପାଗିକି ତା ସେଇଥିରେ ଛୋଟ ଛୋଟ ମାନେ ସ୍କୋୟାର ସାଇଜ୍ର ମିଠା ଟାଇପ୍ର କରାହେଉଛି, ଯେଉଁଟାକି ଛୁଆମାନେ ବି ଖାଇବାକୁ ବହୁତ ଭଲ ପାଉଛନ୍ତି। ତାପରେ ଆଉ ଗୋଟେ ରହିଲା ମାଣ୍ଡିଆ ଆରିସା। ଯେଉଁ ହେଉଛି ମାଣ୍ଡିଆ ଆରିସା ହେଲା, ମାଣ୍ଡିଆରୁ ବି ଆମେ କ୍ୟାଲସିୟମ୍ ପାଇଲେ। ତାପରେ ମାଣ୍ଡିଆ ଯେତେବେଳେ ଆରିସା ବନଉଛେ ଆମେ, ତାର ଯେତେବେଳେ ମାନେ ଯେଉଁ ମେଟେରିଆଲଟା ବନେଇ ସାରିଲା ପରେ ତାକୁ ରାଶିରେ ତାକୁ ଏମିତି ମାନେ ଦୁଇ ପଟ ସାଇଡ଼୍ରେ ରାଶିରେ ଲଗାହେଉଛି। ତ ମାଣ୍ଡିଆ ରହିଲା କ୍ୟାଲସିୟମ୍, ତା ଉପରେ ରାଶି ରହିଲା ଜିଙ୍କ। ତ ତାକୁ ପୁଣି ଛାଣିକି ମାନେ ଏଟ୍ ଏ ଟାଇମ୍ ଲୋକେ ମାଣ୍ଡିଆ ଆଉ ରାଶିର ଦୁଇଟାର ନ୍ୟୁଟ୍ରିସିୟସ୍ ଜିନିଷ ପାଇପାରିବେ। ସେଇଟା ଗୋଟେ ରାଶିରେ ତିଆରି ହେଉଛି। ଲୋକାଲି ଦେଶୀ ଯେଉଁ ରାଶି ତେଲ ତିଆରି କରୁଛନ୍ତି, ମାନେ ବାହାରେ ଯାହା ବିକ୍ରି ହେଉଛି ତ ସେସବୁ ବହୁତ ମାନେ ମିକ୍ସ ରହୁଛି, ବଟ୍ ଗାଁ ମାନଙ୍କରେ ରାଶିର ଯେଉଁ ମାନେ ପିଓର ଦେଶୀ ରାଶିକୁ ସେ ଗୋଟେ ମାନେ ଇଥିକାଲ ୱେରେ ଯେଉଁ କୁହାଯାଏ ତାକୁ ଘଣା କହୁଛି, ଘଣାରେ ସେମାନେ ପେରିକି ରାଶିର ତେଲ ବାହାର କରୁଛନ୍ତି, ଯେଉଁ ତେଲଟାକୁ ମାନେ ଲୋକେ ବହୁତ ମାନେ ଏବେ ବି ରୁରାଲ୍ ଏରିଆ ମାନଙ୍କରେ ତାକୁ ବହୁତ ଭଲ ଭଲ ୱେରେ ତାକୁ ଦେହରେ ବି ଲଗାଉଛନ୍ତି, ଚୁଟିରେ ବି ଲଗାଉଛନ୍ତି, ଦେନ୍ କିଛି କିଛି ଜାଗାରେ ତ ସେଇଥିରେ ଖାଉ ବି ଛନ୍ତି। ତ ଏଇଟା ହେଲା ରାଶିକୁ ସେମାନେ ୟୁଜ୍ କରିପାରିବେ।
ମ୍ୟାମ୍, ଏମିତି କିଛି ପୁଷ୍ଟିଯୁକ୍ତ ଖାଦ୍ୟ ପନିପରିବା ଅଛି କି ଯେଉଁଟାକି ମେଡ଼ିସିନର ବିକଳ୍ପ ହୋଇପାରିବ?
ଯେଉଁ କହିଲେ କ୍ୟାଲସିୟମର ସପ୍ଲିମେଣ୍ଟସ୍ କି କ୍ୟାଲସିୟମ ଟ୍ୟାବଲେଟ୍ ଅଭାବ ହେଲେ ଆମେ ଯେଉଁ କ୍ୟାଲସିୟମ ଟ୍ୟାବଲେଟ୍ସ 10ର 10ଟା ଇଏରେ ଆଣିକି ଖାଉଛୁ, ତ ସେଇଟାରେ ଆପଣଙ୍କର ଫୁଲଫିଲ୍ କରିବ ରାଶି। ରାଶିରେ ଆପଣ ଯଦି ମୁଁ କହିଲି ଦିନକୁ ଯଦି ଆପଣ 10 ଗ୍ରାମ ଖାଉଛନ୍ତି, 10 ଦିନରେ ଆପଣ 100 ଗ୍ରାମ ହେଲେ ଆପଣଙ୍କର ଫୁଲଫିଲ୍ 1450, ମାନେ 1200ରୁ 1450 ହେଇଗଲାଣି। ତାମାନେ କ୍ୟାଲସିୟମ ଷ୍ଟୋର୍ ହେଇକି ବଡ଼ିରେ ରହିଲା। ତ ଏଇଟା ଗୋଟେ କ୍ୟାଲସିୟମର ବିକଳ୍ପ ହେଲା। ଆଉ ମାଣ୍ଡିଆଟା ବି ଗୋଟେ କ୍ୟାଲସିୟମର ବିକଳ୍ପ, କାରଣ ମାଣ୍ଡିଆରେ ବି ଆପଣଙ୍କର ରହିଯାଉଛି, ମାନେ 100 ଗ୍ରାମ ମାଣ୍ଡିଆରେ ଆପଣଙ୍କର ଆସିଯାଉଛି 344 mg calcium. ଆଉ ଆ ଦେହରେ ଜିଙ୍କ ବି ରହୁଛି, ଆମର ରାଶିରେ ଜିଙ୍କ ରହୁଛି। ଯେତେବେଳେ ଶୀତ ଦିନ ହେଲେ ଆମର ପାଟିରେ ସବୁ ଘା ବାହାରେ, ଆମେ ସବୁ ଭିଟାମିନ୍ ବି କମ୍ପ୍ଲେକ୍ସ ଟ୍ୟାବଲେଟ୍ ଆଣିକି ଖାଉ। ତ ସେଇ ଟାଇମ୍ରେ କ'ଣ ହୁଏ ନା, ଯଦି ରାଶିକୁ ଆପଣ ଚୋବେଇକି, ଯେମିତି ସାର୍ କହିଲେ, କିଛି ଗୋଟେ ଆମ ଆପଣଙ୍କ ରେସିପି ବନେଇକି ତାକୁ ଚୋବେଇ ଚୋବେଇ ଖାଇବେ, ଖାଇକି ତାକୁ ଢୋକିବେ, ତ ସେ ଜିଙ୍କ ଥିବାରୁ ପାଟି ଭିତରେ ଯେଉଁ ଘା ଥାଏ ସେଟା ଠିକ୍ ହେଇଯାଏ। ତ ଏଇଟା ବି ଗୋଟେ ବିକଳ୍ପ ହେଲା, ମାନେ ଯେଉଁ ଟ୍ୟାବଲେଟ୍ ବି କମ୍ପ୍ଲେକ୍ସ ଟ୍ୟାବଲେଟ୍ସ ଆମେ ସବୁ ୟୁଜ୍ କରୁ, ତ ସେଇଟା। ଆଉ ଗୋଟେ ରହିଲା ଆମର ଖୁମ୍ବ ଆଳୁରେ ଆମର ଆଣ୍ଟି ଆଲର୍ଜିକ୍ ଇଏ ଅଛି, କଣ୍ଟେଣ୍ଟ ଅଛି। ତ ଆପଣ ଆଲର୍ଜିକ୍ ଯଦି କିଛି ସମସ୍ୟା ରହୁଥିବ, ତ ଏଇଟା ବି ଆପଣଙ୍କର ସୁସ୍ଥ କରିବ। ଆଉ ଗୋଟେ ଆମେ ଯେଉଁ କାଙ୍କଡ଼ଟାକୁ ରଖିଛୁ, ଆମର କାଙ୍କଡ଼ଟାରେ କ'ଣ ହୁଏ ନା, ସେଇଟାରେ ବି ଆମର ଯେଉଁ ପାର୍କିନସନ୍ ବା ନ୍ୟୁରୋ ଜେନେରେଟିଭ୍ ଡିସଅର୍ଡ଼ରଟା ହୁଏ, ଆମେ ଡୋପାମାଇନ୍ର ଟ୍ୟାବଲେଟ୍ସ ଗୁଡ଼ା ଖାଉ, ତ ତାର ବିକଳ୍ପ ହେଲା ସେଇଥିରେ ଏଲ୍ ଡୋପା ସି ଡୋପାର ସେ ଯେଉଁ କେମିକାଲ୍ସଟା ଆମ ବଡ଼ିରେ କ୍ରିଏସନ୍ ହୁଏ, ତ ସେଥିପାଇଁ ତାର ବି ସେଇଟା ସବଷ୍ଟିଟ୍ୟୁଟ୍ ହେଇଗଲା ନ୍ୟୁରୋ ପ୍ରୋବ୍ଲେମର। ଆଉ କଲରା ତ ଆପଣ ଜାଣିଥିବେ, ଘରେ ଘରେ ସମସ୍ତେ ପରିଚିତ। ଏଇଟା ଇନ୍ସୁଲିନ୍ ଭଳିଆ କାମ ଦିଏ। ତ ଇନ୍ସୁଲିନ୍ଟା ଭଳିଆ କାମ ଦେଲେ ଆମର ସୁଗାର ଲେଭେଲଟା କମେ, ତ ଡାଇବେଟିସ୍ ପାଇଁ ଏଇଟା ସବୁଠୁ ବେଷ୍ଟ ହେବ। ଆଉ ଯେଉଁଟା ରହିଲି କୋଡ଼ ମିଲେଟ୍ସ, ଆମର ସୁଆଁ ସୁପର ଫୁଡ଼ରେ ଯାଉଛି। ଆଉ ଗୋଟେ ରହିଲା ମୁଗ। ମୁଗରେ ଆମେ ଯେଉଁ ପ୍ରୋଟିନ୍ ପାଉଡ଼ର ନେଉଛୁ କି ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନେଉଛୁ, ଆମକୁ ୱିକ୍ ଲାଗୁଛି, ଆମକୁ ଦେହ ଭଲ ହେଲା ପରେ ଆମକୁ ୱିକ୍ ଲାଗୁଛି, ଆମେ ଶୋଇକି ଉଠି ପାରୁନୁ, କିଛି କରିପାରୁନୁ, ତ ଆମେ ପ୍ରୋଟିନ୍ ପାଉଡ଼ର ସବୁ ଭେରାଇଟି ଯେଉଁ ମାର୍କେଟ୍ସରେ ମିଳେ ଆମେ ତାକୁ ନେଉ। ତ ସେଥିପାଇଁ କି ଆପଣ ମୁଗରୁ ସେଇଟା ମିଳିଯିବ, ସେଇଟା ବି ତା'ର ସବଷ୍ଟିଟ୍ୟୁଟ୍ ହେଇଗଲା। ଆଉ ବାକି ରହିଲା ଶାଗର ସବଷ୍ଟିଟ୍ୟୁଟ୍ ହେଲା ଆଇରନ୍ ଟ୍ୟାବଲେଟ୍ସ ଆମେ ନେଉଛୁ ଯେତେବେଳେ ଆମେ ଏନିମିକ୍ ହେଇଯାଉଛୁ, ରକ୍ତହୀନତା ଶିକାର ହେଇଯାଉଛୁ ଆଉ ଫଲିକ୍ ଏସିଡ଼୍ କମିଯାଉଛି, ତ ଆଇରନ୍, ଫଲିକ୍ ଆଉ କ୍ୟାଲସିୟମ୍ ଆମକୁ ଶାଗରୁ ମିଳିଯିବ। ଆଉ ବାକି ଯାହା ଏଇ 10ଟା ମିଲେଟ୍ ଭିତରେ ଆମର ସବୁ ମେଡ଼ିସିନର ସବଷ୍ଟିଟ୍ୟୁଟ୍ ହେଇଗଲା।
ଏବେ ମୁଁ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ସାର୍, ଏଇସବୁ ପୁଷ୍ଟିଯୁକ୍ତ ଖାଦ୍ୟ ଆମେ ଯେମିତି ରାସାୟନିକ ବା କୀଟନାଶକ ପ୍ରୟୋଗ କରିକି ତାକୁ ଉତ୍ପାଦନ କରୁଛେ, ସେଇ ପଦ୍ଧତିରେ ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ହ୍ରାସ ହେଉଛି କି?
ନିହାତି ଭାବରେ ଯେତେବେଳେ ଆମେ କୀଟନାଶକ ଔଷଧ ଏବଂ ସାର ପ୍ରୟୋଗ କରିକି ଚାଷ କରୁଛେ, ତ ତା'ର ମାନେ ବହୁତ ସାରା ନ୍ୟୁଟ୍ରିସନ୍ ପୋଷକ ତତ୍ତ୍ୱ କମିଯାଉଛି। କାହିଁକିନା ଯେଉଁ ନ୍ୟୁଟ୍ରିସିୟସ୍ ଯେଉଁ ତା'ର ଗୁଣ ରହିଲା, ସେଗୁଡ଼ାକ ଯେତେବେଳେ ଆମେ ବିଲରେ ଯେଉଁ ଚାଷ କରୁଛେ, ସେଇ ଟାଇମ୍ରେ ଯଦି ସାର ଦେଇଦେଲେ କି ଆମେ କୀଟନାଶକ ଔଷଧ ଦେଇଦେବା, ତ ତା ସହିତ କ'ଣ ହେଉଛି, ସେଇଟା ଆମ ହେଲ୍ଥ ପାଇଁ ବହୁତ ଖରାପ। ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପୁରା ବିଷକୁ ଆମେ ଡାଇରେକ୍ଟଲି ଖାଉଛେ। ଆପଣ ଜାଣିଥିବେ ବରଗଡ଼ ହେଉଛି ଏବେ କ୍ୟାନ୍ସରର ହବ୍, ମାନେ ବରଗଡ଼କୁ ପୁରା ଆପଣ ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ବରଗଡ଼ ହେଉଛି ବହୁତ ସାରା କ୍ୟାନ୍ସର ପେସେଣ୍ଟ ବରଗଡ଼ରେ ଅଛନ୍ତି। କ'ଣ ପାଇଁ ଅଛନ୍ତି? ଓଡ଼ିଶାରେ କୁହାଯାଏ ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ସେଥିରେ ଏମିତି ଚାଷ କରାଗଲା, ଏତେ ଗୁଡ଼ାଏ କୀଟନାଶକ ଔଷଧ ଏବଂ ସାର ପ୍ରୟୋଗ କରାଗଲା ଯେ ଲୋକମାନେ ବହୁତ ଜଲ୍ଦି କ୍ୟାନ୍ସର ଏଫେକ୍ଟେଡ଼ ହେଉଛନ୍ତି। ବଟ୍ ବର୍ତ୍ତମାନ ସେ କହୁଛନ୍ତି କି ଆମକୁ କ୍ୟାନ୍ସର ହସ୍ପିଟାଲ ଏଠି କରାଯାଉ ବୋଲି। କିନ୍ତୁ କ୍ୟାନ୍ସର ହସ୍ପିଟାଲ ନ କରିକି କେମିତି ସେ କ୍ୟାନ୍ସରକୁ ମାନେ ତାର ଜଡ଼କୁ ଧରିବେ, ମାନେ ଜୈବିକ ଚାଷ ହିଁ ଗୋଟେ ହିଁ ମାତ୍ର ଏକମାତ୍ର ବିକଳ୍ପ, ଯେଉଁଟାକି ସେଠାକାର ଲୋକଙ୍କୁ ମାନେ କ୍ୟାନ୍ସର ଦାୟରୁ ମୁକ୍ତି କରିବ। ସେଇଟା ମେନ୍ କଥା। ଯେଉଁ ଆପଣ ମୁଁ କହିଲି କି ଆପଣ ମୋତେ ପଚାରିଲେ କି ନା ତାର ନ୍ୟୁଟ୍ରିସସ୍ ଗୁଣ ସବୁ କମିଯାଉଛି କି, ନିହାତି ଭାବରେ ଆମେ ଯଦି କୀଟନାଶକ ସାର, କୀଟନାଶକ ଔଷଧ ଏବଂ ରାସାୟନିକ ସାର ଯଦି ଆମେ ୟୁଜ୍ କରିବା, ତାହେଲେ ନିହାତି ଭାବରେ ଆମର ସବୁ ଶସ୍ୟର ବହୁତ ସାରା ନ୍ୟୁଟ୍ରିସନ୍ ଗୁଣ କମିଯିବ। ମୁଁ ଏଇଟା ବି କହିବି କି ଆମେ ଯେତେବେଳେ ଚାଷ କରୁଛେ, ପିଓରଲି ଆଗ୍ରୋ ଇକୋଲୋଜିକାଲ ପ୍ରାକ୍ଟିସକୁ ଆମେ ଫଲୋ କରିବା, କେମିତି ଆମେ ଇକୋସିଷ୍ଟମକୁ ହ୍ୟାମ୍ପର ନ କରିକି ଚାଷ କରିବା, ଯେଉଁଥିରେ କି ଆମର ପରିବେଶ ବି ଭଲ ରହିବ, ବିଲର ମାଟି ବି ଭଲ ରହିବ ଏବଂ ଯେଉଁ ଆମେ ଉପାଦେୟ ଯେଉଁ ପାଉଛେ, ଯେଉଁ ପରିବା ପତ୍ର, ଯେଉଁ ଆମର ଧାନ ରାଶି ଯାହା ବି ପାଉଛେ, ସେଗୁଡ଼ାକ ବହୁତ ବିଷମୁକ୍ତ ହେଉ, ଯେଉଁଟା ଆମେ ଖାଇକି ବହୁତ ସାରା ନ୍ୟୁଟ୍ରିସନ୍ ଆମେ କ୍ୟାରି କରିବା।
ମ୍ୟାମ୍ ଏବେ ଟିକେ ଟାଇମ୍ ଆଗରୁ କହୁଥିଲେ ଆମର ପ୍ରପର ନଲେଜର ଅଭାବ ରହିଛି। ତେବେ ମୁଁ ମ୍ୟାମ୍ଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କୁ ଏମିତି ଲାଗୁଛି କି ଏସବୁ ଖାଦ୍ୟ, ପୁଷ୍ଟିଯୁକ୍ତ ଖାଦ୍ୟ ବିଷୟରେ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବା ଜରୁରୀ କି ଏସବୁ?
ନିଶ୍ଚିନ୍ତ ରୂପରେ ଶିକ୍ଷାରେ ସାମିଲ ହେବା ଦରକାର, କାରଣ ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଅନ୍ଧବିଶ୍ୱାସ ଦ୍ୱାରା ବହୁତ ଗୁଡ଼ା ନ୍ୟୁଟ୍ରିସନରେ ଡେଫିସିଏନ୍ସିରେ ପଡ଼ନ୍ତି। ତ ସେଥିପାଇଁ କି ଶିକ୍ଷାଟା ନିହାତି ଦରକାର। ଆମର ଯେଉଁ ଇଏ ଏ ଯେଉଁ 10ଟି କ୍ରପ୍ ଯେଉଁ ଆମେ ଆଜି ଆଡ଼୍ କଲୁ କି କ୍ରପ୍ 4SD ତରଫରୁ କି ଭିତ୍ତିଭୂମି ତରଫରୁ ଏଇଟା ଆଡ଼୍ କଲେ, ଏଇଥିପାଇଁ କି ସେମାନେ ସବୁ ରିସର୍ଚ୍ଚ ବେସ୍ରେ ଅଛନ୍ତି। ସେ ଦେଖିଲେ ଲୋକମାନଙ୍କର ବହୁତ ମାନେ ଯେମିତି ବରଗଡ଼ ଗୋଟେ କ୍ୟାନ୍ସର ପ୍ରୋନ୍ ଏରିଆ, ତ ତାପରେ ସେମାନଙ୍କର କ'ଣ ଡେଫିସିଏନ୍ସି ରହିଲା, କ'ଣ ମାନେ ରାସାୟନିକ ଯେଉଁ ଦ୍ରବ୍ୟ ଗୁଡ଼ା ସବୁ ସିଞ୍ଚନ ହେଉଛି, ତ ସେଥିପାଇଁ କି ଏଟାକୁ ଯେଉଁ କରାହେଲା, ଏଇଟା ଶିକ୍ଷା ପଦ୍ଧତିରେ ଦରକାର। ମାନେ ଏଇଟା ସବୁ ସ୍କୁଲ କଲେଜ ମାନଙ୍କରେ ଏଇଟା ସବୁ ମାନେ ଗୋଟେ କ୍ୟାମ୍ପେନିଂ କରିକି କଲେ, ପିଲାମାନେ ଶିଖିଲେ, ପିଲାମାନେ ଯେମିତି ଏଇ ଜିନିଷ ବିଷୟରେ ଖାଇବା ପାଇଁ ବି ଚାହିଁବେ କି ଏଇ ଏଇ ରୋଗ ହେଉଛି କି ହେଉଛି, କିଛିଟା ମାତ୍ରାରେ ସେମାନେ ଶୁଣିଲା ପରେ ମେ ବି ସେଇଟା ହେଇଯାଇପାରେ। ପ୍ଲସ୍ ଆଉ ଗୋଟେ ଜିନିଷ ହେଲା, ତା ଦେହରେ କ'ଣ କ'ଣ ସବୁ ରହୁଛି ତାଙ୍କୁ ବି ପିଲାଙ୍କୁ ଶିଖେଇବା ଦରକାର। ସୁଆଁରେ କ'ଣ ରହୁଛି, ଗୋଟେ ଛୋଟ ପିଲା ପାଇଁ କାହିଁ ଦରକାର, ମୁଗଟା ଗୋଟେ ପିଲା ପାଇଁ କାହିଁ ଦରକାର, ତାକୁ ତା ୱେରେ ବୁଝେଇବାକୁ ପଡ଼ିବ କି ତୁମ ମାନେ ଗ୍ରୋନ୍ ଅପ୍ ଚାଇଲ୍ଡ ଧୀରେ ଧୀରେ ବଢ଼ିବ, ଆଗକୁ କିଛି ଏମ୍ ରଖିଛ, ତ ଏଇସବୁ ଜିନିଷ ନେଲେ ଭଲରେ ହେବ।
ହଁ, ଆମେ ମଧ୍ୟ ସ୍କୁଲ କଲେଜ ମାନଙ୍କରେ ବର୍ତ୍ତମାନ ଏଇ ଯେଉଁ ଆମ କ୍ରପ୍ ସୋସାଇଟି ପ୍ରୋଜେକ୍ଟ ଯେଉଁ ପ୍ରକଳ୍ପ ଅଛି, ସେଇ ପ୍ରକଳ୍ପ ଥ୍ରୁରେ ବରଗଡ଼ର ପଦମପୁର ହେଲା, ବରଗଡ଼ ସଦର ହେଲା, ରେସିଡେନ୍ସିଆଲ ସ୍କୁଲମାନଙ୍କରେ ଆମେ school kitchen garden program start କରିଛୁ, ଯେଉଁଥିରେ କି ଆମର ଯେଉଁ ନେଗ୍ଲେକ୍ଟେଡ଼ ଅଣ୍ଡର ୟୁଟିଲାଇଜ୍ ସ୍ପେସିସ୍ କ୍ରପ୍ ସବୁ ଅଛି, ସେଇ କ୍ରପ୍ସକୁ କେମିତି ସେଠି ଜୈବିକ ଉପାୟରେ ଚାଷ କରାଯିବ, ଛୁଆମାନଙ୍କୁ ବତାଯାଉଛି କି ମାନେ ୟାର ନ୍ୟୁଟ୍ରିସନ୍ ଗୁଣ କ'ଣ, ପୋଷକ ତତ୍ତ୍ୱ କ'ଣ। ସ୍କୁଲମାନଙ୍କରେ ନ୍ୟୁଟ୍ରିସନାଲ୍ କ୍ୟାମ୍ପେନିଂ କରାହେଉଛି କି ମାନେ ତାଙ୍କ ଖାଦ୍ୟ ଥାଳିରେ କେମିତି ସେଇ ଜିନିଷକୁ ଆଣିବେ। ଯେଉଁ ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକ ଅଛି, ସେଠି ଛୁଆମାନେ ହଷ୍ଟେଲରେ ରହୁଛନ୍ତି। ତ ରହିବା ଦ୍ୱାରା ସେମାନଙ୍କୁ ସେଇ ଯେଉଁ ତାଙ୍କର କିଚେନ୍ ଗାର୍ଡ଼େନ୍, ସ୍କୁଲ କିଚେନ୍ ଗାର୍ଡ଼େନ୍ରୁ ଯାହା ସବୁ ପରିବା ଉପାଦେୟ ହେଉଛି, ସେଇ ସବୁକୁ ସେମାନଙ୍କୁ ହଷ୍ଟେଲରେ ତାଙ୍କ ଲଞ୍ଚ ଡିନରରେ ଦିଆହେଉଛି। ତ ମାନେ ଛୁଆମାନଙ୍କୁ ବି ନ୍ୟୁଟ୍ରିସନ୍ ତାଙ୍କ ଖାଦ୍ୟ ଥାଳିକୁ ଆସୁଛି। ସେମାନେ ତାଙ୍କ ଘରକୁ ଘରେ ଯେତେବେଳେ ଯାଉଛନ୍ତି, ପ୍ୟାରେଣ୍ଟସକୁ କହୁଛନ୍ତି କି ନାଇଁ, ଏଇସବୁ ଜିନିଷରେ ଆମ ସ୍କୁଲରେ ନ୍ୟୁଟ୍ରିସନ୍ କ୍ୟାମ୍ପେନିଂ ହେଉଛି, ଆମକୁ ଶିଖା ହେଉଛି କି ଏଇସବୁ ଯେଉଁ ଆମର ଫସଲ ଅଛି, ସେଇ ଫସଲରେ ବହୁତ ସାରା ନ୍ୟୁଟ୍ରିସନ୍ ଗୁଣ ରହିଯାଉଛି। ତ ଏକା ସାଙ୍ଗରେ ଛୁଆ ବି ଜାଣିବାକୁ ପାଇଲେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆୱାରନେସ୍ ହେଲେ। ତ ଏଇଟା ବି ଆମେ ଗୋଟେ ଛୋଟ ମାନେ ପ୍ରୟାସ ଷ୍ଟାର୍ଟ କରିଛୁ, ସ୍କୁଲ କିଚେନ୍ ଗାର୍ଡ଼େନ୍ ମାନେ ତିଆରି କରିବା ସ୍କୁଲମାନଙ୍କରେ।
ମ୍ୟାମ୍, ଆମେ ଏ ଯେଉଁ ଶସ୍ୟ ଜାତୀୟ ଖାଦ୍ୟ ରହିଲା, ମିଲେଟ୍ସ ରହିଲା, ଏସବୁକୁ କେମିତି ଖାଇବା ଜରୁରୀ, କେଉଁ ପଦ୍ଧତିରେ ଖାଇବା ଜରୁରୀ?
ହଁ, ଏଇଟା ସବୁଠୁ ଭଲ କ୍ୱେଶ୍ଚିନ୍ ହେଲା କି ଆମେ କେମିତି ତାକୁ ଖାଇବା, ଯେଉଁଟାକି ଆମେ ଖାଇଲେ ଆମ ବଡି ଆବଜର୍ଭ କରିବ, ସହଜରେ ହଜମ ହେବ। ତ ସେଥିପାଇଁକି ପନିପରିବାକୁ କୌଣସି ପ୍ରକାରରେ ଆମର ଭିଜେଇବା ଦରକାର ନାହିଁ, କାରଣ ପନିପରିବା ଆମର ବହୁତ ପୋଟାସିୟମ୍ ଥାଏ, ଭିଜେଇଲେ ତା'ର ପୋଟାସିୟମ୍ ନଷ୍ଟ ହେଇଯାଏ। ତ ବାକି ରହିଲା ଯେତେ ଶସ୍ୟ ରହିଲା, ତ ଆପଣ ତାହାକୁ ନିଶ୍ଚିନ୍ତ 3-4 ଘଣ୍ଟା ପୂର୍ବରୁ ଭିଜାନ୍ତୁ। ଭିଜେଇଲେ ସହଜରେ ମାନେ ସେଇଟା ହଜମ ବି ହେବ। ପ୍ଲସ୍ ତା ଦେହରେ ଗୋଟେ ଆଣ୍ଟିଅକ୍ସିଡାଣ୍ଟରେ ଆମର ଗୋଟେ ରୁହେ, ସେଥିରେ ମାନେ ଗୋଟେ ଫାଇଟିକ୍ ଏସିଡ୍ ରୁହେ, ଗୋଟେ ଟାନିନ୍ ରୁହେ। ହଁ, ସେଇଟା ସହଜରେ ଆମର ଅଲଗା ନ୍ୟୁଟ୍ରିସନ୍ ମାନଙ୍କୁ ଆବଜର୍ଭ କରିବାକୁ ଦିଏନି, ଯେମିତି ଆଇରନ୍, କ୍ୟାଲସିୟମ୍ ଏସବୁ ଜିନିଷକୁ ଆବଜର୍ଭ କରିବାକୁ ଦିଏନି। ତାକୁ ଯଦି ଆମେ ଭିଜଉଛୁ, ତେବେ ସହଜରେ ସେ ଆବଜର୍ଭ କରିଯାଏ। ତାପରେ ଆଉ ଗୋଟେ ହେଲା ଜର୍ମିନେସନ୍ ବା ଅଙ୍କୁରିତ। ଅଙ୍କୁରିତ କଲେ ଆପଣ 2 ଗୁଣା ନ୍ୟୁଟ୍ରିସନ୍ ପାଇଯିବେ। ତ ସେଥିପାଇଁ କି ଆପଣ ଯେତେବେଳେ ଖାଉଛନ୍ତି, ତାକୁ ବଏଲ୍ଡ ମାନେ ଆଗେ ସୋକ୍ କରନ୍ତୁ, ଭିଜାନ୍ତୁ, ତାପରେ ତାକୁ ୱେଲ୍ କୁକ୍ କରନ୍ତୁ ବା ବଏଲ୍ଡ କରନ୍ତୁ ବା ସିଝାନ୍ତୁ।
ଆଉ ଗୋଟେ ଜିନିଷ ହେଲା, ଆପଣ ତାକୁ ଅଙ୍କୁରିତ ମଧ୍ୟ କରନ୍ତୁ, ହେଲେ ଆପଣ ପ୍ରପର୍ ନ୍ୟୁଟ୍ରିସନ୍ ପାଇଯିବେ। ଆଉ ନୋ ଡାଉଟ୍, ମାନେ ଏଇସବୁ ଯେତିକି 10ଟା କ୍ରପ୍ ରହିଲା, ଆପଣ ନିଶ୍ଚିନ୍ତ ରୂପରେ ମେଡ଼ିସିନର ସବଷ୍ଟିଟ୍ୟୁଟ୍ ହେଇପାରିବ, ପ୍ଲସ୍ ଆପଣଙ୍କର ଯେତେ ପ୍ରକାର ନ୍ୟୁଟ୍ରିସନ୍ ଅଛି ପାଇବେ, ଆଣ୍ଟିଅକ୍ସିଡାଣ୍ଟ ପାଇ ଅଲଗା ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରିବେ।
ମ୍ୟାମ୍, ସାର୍ ଆମ ସହିତ ଉପସ୍ଥିତ ରହି ଆମକୁ କିଛି ନେଗ୍ଲେକ୍ଟେଡ୍ ଫୁଡ଼୍ସ, କ୍ରପ୍ସର ଆବଶ୍ୟକତା ଏବଂ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବିଷୟରେ ବୁଝାଉଥିଲେ। ତା ସହିତ ଆମକୁ କିଛିଟା ଇଣ୍ଟରେଷ୍ଟିଂ ରେସିପି ବିଷୟରେ ବି କହିଲେ, ଯେଉଁଟାକି ଆମ ଦର୍ଶକମାନଙ୍କ ପାଇଁ ବହୁତ ଲାଭବାନ ହେବ। ଆପଣ ଆମ ଶୋରେ ଉପସ୍ଥିତ ରହି ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।